ନଚେତ୍ ସାରା ଓଡ଼ିଶାରେ ସମସ୍ତ ବିଦ୍ୟାଳୟରେ ତାଲା ପଡ଼ିବା ସୁନିଶ୍ଚିତ ହୋଇଯିବ। ସମସ୍ତ ବର୍ଗର ଶିକ୍ଷକ ଯେତେବେଳେ ଛୁଟିରେ ଯିବେ, ନିଶ୍ଚିତ ରୂପେ ସମସ୍ତ ସ୍କୁଲ ବନ୍ଦ ହେଇଯିବ।
ସ୍ୱାଧୀନତା।
ତାପରେ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ମଧ୍ୟ ବୈଠକ ହୋଇଥିଲା। ଏହାପରେ ବାରମ୍ବାର ମଧ୍ୟ ଆମର ବିଭାଗ ସହିତ, ମାନନୀୟ ମନ୍ତ୍ରୀଙ୍କ ସହିତ ମଧ୍ୟ ବାରମ୍ବାର ଆଲୋଚନା ହେଇଛି, କିନ୍ତୁ ଏପର୍ଯ୍ୟନ୍ତ ଆମେ ତାର ସୁଫଳ ପାଇପାରିନାହୁଁ। ସେ ଦାବି ଭିତରେ ତିନିଟା ଦାବି ଅଛି ଆମର, ଯେଉଁଟା କଣ୍ଟ୍ରାକ୍ଚୁଆଲକୁ ଉଚ୍ଛେଦ କରିବା ଏବଂ ସମସ୍ତଙ୍କୁ ନିୟମିତ କରିବା, ଯେଉଁ କଣ୍ଟ୍ରାକ୍ଚୁଆଲ ପିରିୟଡ଼ଟା ତାକୁ ଆମେ କେମିତି ନୋସନାଲି ଇନକ୍ରିମେଣ୍ଟ ଦେବା, ଏଥିସହିତ କେନ୍ଦ୍ରୀୟ ହାରର ଦରମା ପ୍ରଦାନ କରିବା ଏବଂ ନୂତନ ପେନସନ୍ ସ୍କିମ୍କି ବାତିଲ କରିକି ପୁରାତନ ପେନସନ୍ ସ୍କିମ୍ ଯୋଜନାକୁ କାର୍ଯ୍ୟକାରୀ କରିବା। ତେଣୁ ଏ ତିନିଟା ଦାବି ଆମେ ଦୀର୍ଘ ଦିନ ଧରି କରିଆସୁଥିଲୁ। ତେଣୁ ଯେତେବେଳେ ଦୀର୍ଘ ଦିନ ଅପେକ୍ଷା ପରେ ସରକାର ଆମର ଦାବିକୁ ନ ଶୁଣିଲେ, ତେଣୁ ଆମେ ଆମର ଆନ୍ଦୋଳନ ଆରମ୍ଭ କରିଛୁ। ଗତକାଲି ବ୍ଲକ ସ୍ତରରୁ ସମସ୍ତ 314 ବ୍ଲକରୁ ଦାବିପତ୍ର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରାଯାଇଛି ଏବଂ 15 ତାରିଖ ପର୍ଯ୍ୟନ୍ତ ଆମେ ସରକାରଙ୍କୁ ସମୟ ଦେଇଛୁ ଯେ 15 ତାରିଖ ଭିତରେ ସେ ଆମର ଏ ଦାବିକୁ ପୂରଣ କରନ୍ତୁ, ନଚେତ ଆମେ ଆନ୍ଦୋଳନକୁ
କେତେ ଶିକ୍ଷକ ଅଛନ୍ତି?
ଆମ ପାଖରେ ବର୍ତ୍ତମାନ 1.5 ଲକ୍ଷ ଶିକ୍ଷକ ଅଛନ୍ତି, ସମସ୍ତ ବର୍ଗର, ଆମର କଳା କ୍ରୀଡ଼ାଠୁ ଆରମ୍ଭ କରିକି ଏକ୍ସ କ୍ୟାଡର ଏବଂ ଆମେ ଯେତେ ଏଲିମେଣ୍ଟାରୀରେ ଅଛୁ, 1.5 ଲକ୍ଷରୁ ଉର୍ଦ୍ଧ୍ୱ ଶିକ୍ଷକ ସମସ୍ତେ ଆମେ ଏକତ୍ରିତ ହେଇଛୁ ଏବଂ ଏହି ଦାବି ଆମର ନ୍ୟାଯ୍ୟ ଦାବି। ଆମେ ବାରମ୍ବାର ସରକାରଙ୍କ ପାଖରେ ଉପସ୍ଥାପନା କରୁଛୁ ଏବଂ ଆଶା ମଧ୍ୟ ରଖିଛୁ ଏବେ ବି ଯେ ସରକାର ଆମର ଦାବିକୁ ପୂରଣ କରିବେ। ତେଣୁ ଆଉ ଥରେ ମଧ୍ୟ ଆମେ ଆପଣମାନଙ୍କ ମାଧ୍ୟମରେ ସରକାରଙ୍କୁ ଜଣାଉଛୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଜଣାଉଛୁ, ଆମର ଦାବିକୁ ସେ ତୁରନ୍ତ ପୂରଣ କରନ୍ତୁ, ନହେଲେ ଶିକ୍ଷା ବ୍ୟବସ୍ଥା ଦିନକୁ ଦିନ ଦୁର୍ବଳ ହେଉଛି। କାରଣ ଶିକ୍ଷକମାନଙ୍କର ମାନସିକତା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ୁଛି। ଯେହେତୁ ସ୍ୱଳ୍ପ ଦରମାରେ ସେମାନେ ଚଳିବାକୁ ଅସୁବିଧା ହେଉଛି। ଏଥିସହିତ ଆମର ବିଭିନ୍ନ ବର୍ଗର ଯେଉଁ ଶିକ୍ଷକ ରହିଛନ୍ତି, ବିଭିନ୍ନ ସମସ୍ୟା ରହିଛି, ସେ ସମସ୍ୟା ମଧ୍ୟ ଦିନକୁ ଦିନ ଶିକ୍ଷା ବ୍ୟବସ୍ଥାକୁ ଦୁର୍ବଳ କରୁଛି। ତେଣୁ ଏହାକୁ ସମାଧାନ କରାଯାଉ। ବହୁତ ଦୀର୍ଘ ଦିନ ଧରି ସରକାରଙ୍କ ନିକଟରେ ଆମେ ଉପସ୍ଥାପନା କରିଆସିଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ଠିକା ନିଯୁକ୍ତିକୁ ଉଚ୍ଛେଦ କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆମର ପ୍ରାଥମିକ ଶିକ୍ଷା କ୍ଷେତ୍ରରେ ସେ ଠିକା ନିଯୁକ୍ତିକୁ ସେ ପ୍ରତ୍ୟାହାର କରିନାହାନ୍ତି। ତେଣୁ ଆମର ଥିବା କନିଷ୍ଠ ଶିକ୍ଷକମାନଙ୍କୁ ରେଗୁଲାର କରିକି ଠିକା ଉଚ୍ଛେଦ କରିବା ସହିତ ଆମର ଯେଉଁ ଏକ୍ସ କ୍ୟାଡର କଳା
ମୂଳ ଲକ୍ଷ୍ୟ ଆମର, ଆମେ ଆଜିକୁ 75 ଦିନ ହେବ ଧାରଣା ଦେଇ ଆସିଛୁ ଲୋୟର ପିଏମ୍ଜିରେ। ଆପଣମାନେ ଜାଣିଛନ୍ତି, ବିଭିନ୍ନ ସମୟରେ ଆମ ପାଖକୁ ଯାଇଛନ୍ତି ଏବଂ ଆଜି ଓଡ଼ିଶାର ସମସ୍ତ ପ୍ରାଥମିକ ଶିକ୍ଷକ ମାନେ ଏକଜୁଟ ହୋଇ, ଯେତେ ସଂଘ ଆମର ଅଛି ଏକଜୁଟ ହୋଇ ଆସନ୍ତା 15 ତାରିଖ ପର୍ଯ୍ୟନ୍ତ ଆମେ ସରକାରଙ୍କୁ ସମୟ ଦେଇଛୁ। ଯେଉଁ ନ୍ୟାୟୋଚିତ ତିନି ଦଫା ଦାବି ଆମର ଅଛି, ଗ୍ରେଡ଼୍ ପେ ବୃଦ୍ଧି, କଣ୍ଟ୍ରାକ୍ଚୁଆଲ ହଟାଇବା ଏବଂ ଓଲ୍ଡ ପେନ୍ସନ୍, ଯାହା ଏଇଥିପାଇଁ ଆମର ଦୀର୍ଘ 6 ବର୍ଷ ହେଲାଣି ଆନ୍ଦୋଳନ ଚାଲି ଆସୁଛି। ଆଜି ଏ ଆନ୍ଦୋଳନ ନୁହେଁ, 17 ମସିହାରୁ ଚାଲିଛି ଆନ୍ଦୋଳନ। ସରକାରଙ୍କ ସହିତ ଅନେକ ବାର ଆଲୋଚନା ହେଇଛି, କିନ୍ତୁ କୌଣସି ସୁଫଳ ପାଇପାରିନାହୁଁ। ତେଣୁ ଆପଣଙ୍କ ଜରିଆରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଜଣାଉଛୁ, ମାନ୍ୟବର 5T ସଚିବଙ୍କୁ ମଧ୍ୟ ଜଣାଉଛୁ, ଅଗଷ୍ଟ 15 ଭିତରେ ଆମ ଦାବି ପୂରଣ କରନ୍ତୁ, ଯାହାଫଳରେ ଆମେ ଆନ୍ଦୋଳନକୁ ଯିବୁ ନାହିଁ। ନଚେତ୍ ସାରା ଓଡ଼ିଶାରେ ସମସ୍ତ ବିଦ୍ୟାଳୟରେ ତାଲା ପଡ଼ିବା ସୁନିଶ୍ଚିତ ହୋଇଯିବ। ସମସ୍ତ ବର୍ଗର ଶିକ୍ଷକ ଯେତେବେଳେ ଛୁଟିରେ ଯିବେ, ନିଶ୍ଚିତ ରୂପେ ସମସ୍ତ ସ୍କୁଲ ବନ୍ଦ ହେଇଯିବ।
ସ୍ୱାଧୀନତା ଦିବସ ପାଳନ ହେବନି?
ହଁ, ପାଳନ କରିବୁ। ସ୍ୱାଧୀନତା ଦିବସ ପାଳନ ପରେ ପରେ ଆମେ ଆସିବୁ।
ଦରମା ପ୍ରଦାନ ବହୁତ ରାଜ୍ୟରେ ହେଇସାରିଥିଲେ ମଧ୍ୟ ବାରମ୍ବାର ସରକାରଙ୍କ ପାଖରେ ଆମେ ଦାବି ଉପସ୍ଥାପନା କରିଛୁ, ଏପର୍ଯ୍ୟନ୍ତ ସେ ତାକୁ କର୍ଣ୍ଣପାତ କରିନାହାନ୍ତି। ଏବଂ ଆଉ ଗୋଟିଏ ଦାବି ଆମର, ଯେଉଁ ନୂତନ ପେନସନ ସ୍କିମ୍ ଯୋଜନା ଆରମ୍ଭ କରିଛନ୍ତି, ଆମେ ଶିକ୍ଷକମାନଙ୍କର ଶେଷ ସମ୍ବଳ ବା ଜଣେ ସରକାରୀ ଚାକିରିର ଶେଷ ସମ୍ବଳ ହେଉଛି ତାର ପେନସନ୍। ସେ ପେନସନରେ ସେ ତାର ନିଜକୁ ଗୋଟେ ଅବସର ନେଲା ପରେ ନିଜକୁ ଗୋଟେ ସୁଦୃଢ଼ ଭାବିଥାଏ। ତାର ପେନସନକୁ ଲକ୍ଷ୍ୟ କରିକି ସେ ଯେଉଁ ପୁରୁଣା ପେନସନକୁ ବାତିଲ କରିକି ନୂତନ ପେନସନ ସ୍କିମ୍ କରିଛନ୍ତି, ସେଇଟାକୁ ପ୍ରତ୍ୟାହାର। ସମ୍ବଳ ହେଉଛି ତାର ପେନସନ୍। ସେ ପେନସନରେ ସେ ତାର ନିଜକୁ ଗୋଟେ ଅବସର ନେଲା ପରେ ନିଜକୁ ଗୋଟେ ସୁଦୃଢ଼ ଭାବିଥାଏ। ତାର ପେନସନକୁ ଲକ୍ଷ୍ୟ କରିକି ସେଇ ଯେଉଁ ପୁରୁଣା ପେନସନକୁ ବାତିଲ କରିକି ନୂତନ ପେନସନ ସ୍କିମ୍ କରିଛନ୍ତି। ଭାବରେ ଆମେ ନିଷ୍ପତ୍ତି ନେଇଥିଲୁ।
ଆମେ ସାରା ରାଜ୍ୟର ଶିକ୍ଷକ ଏକତ୍ରିତ ହେବା ଏବଂ ଗୋଟିଏ ବ୍ୟାନର, ଗୋଟିଏ ପେଡ୍, ଅଲ୍ ଉତ୍କଳ ପ୍ରାଇମେରୀ ଟିଚର୍ସ ଫେଡେରେସନର ପେଡ୍ରେ ଆହ୍ୱାନରେ ଆମେ ସମସ୍ତେ ଏଇ ଆମର ସମସ୍ତ ବର୍ଗର ଶିକ୍ଷକମାନଙ୍କର ଦାବି ନେଇକି ଆନ୍ଦୋଳନକୁ ଓହ୍ଲାଇବା। ପ୍ରଥମ ପର୍ଯ୍ୟାୟରେ ଆମର ଜିଲ୍ଲା ସ୍ତରରେ ପ୍ରସ୍ତୁତି ବୈଠକ 1/8ରେ ଥିଲା। ସେହା ମଧ୍ୟ ଶୃଙ୍ଖଳାର ସହିତ ଆମର ସମ୍ପାଦନ କରିଛନ୍ତି ସମସ୍ତ ଜିଲ୍ଲାର କର୍ମକର୍ତ୍ତାମାନେ ଏବଂ ଶିକ୍ଷକ ଶିକ୍ଷୟିତ୍ରୀମାନେ। ଏବଂ ଗତକାଲି ଆମର ସମସ୍ତ ବ୍ଲକ, 314 ବ୍ଲକରେ ମଧ୍ୟ ଆମେ ବିଇଓଙ୍କ ଜରିଆରେ, ବ୍ଲକ ଶିକ୍ଷା ଅଧିକାରୀଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଶିକ୍ଷାମନ୍ତ୍ରୀ, ମାନ୍ୟବର ମୁଖ୍ୟ ଶାସନ ସଚିବ, ଆମର ବିଦ୍ୟାଳୟ ଗଣଶିକ୍ଷା ସଚିବ, 5T ସଚିବ ସମସ୍ତଙ୍କୁ ଆମେ ଦାବିପତ୍ର ପ୍ରଦାନ କରିଛୁ। ଏବଂ ମୋର ଶିକ୍ଷକ ଭାଇ ଓ ଭଉଣୀମାନେ ଏ କାର୍ଯ୍ୟକ୍ରମକୁ ଶୃଙ୍ଖଳାର ସହିତ ଏବଂ ଗୋଟେ ସଂଗ୍ରାମୀ ହିସାବରେ ତାଙ୍କର ନ୍ୟାଯ୍ୟ ଦାବିକୁ ହାସଲ କରିବା ପାଇଁ ତାକୁ ସମାପ୍ତ କରିଛନ୍ତି। ସେଥିପାଇଁ ମଧ୍ୟ ମୁଁ ସଂଗଠନ ତରଫରୁ, ମୋ ତରଫରୁ ତାଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଏବଂ ବ୍ଲକ ସ୍ତରରେ, ଜିଲ୍ଲା ସ୍ତରରେ ମୋର ମିଡ଼ିଆର ବନ୍ଧୁମାନେ ମଧ୍ୟ ବହୁତ ସହଯୋଗ କରିଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଅର୍ପଣ କରୁଛି। ଆଜି ଆଗକୁ ଆମର ଅଛି, ଆସନ୍ତା 11 ତାରିଖରେ ପୁଣି ଜିଲ୍ଲା ସ୍ତରରେ ଆମେ ଇଓ ଏବଂ କଲେକ୍ଟରଙ୍କ ଜରିଆରେ ପୁଣି ଆଉ ଥରେ ଦାବିପତ୍ର ପ୍ରଦାନ କରିବୁ। ଏବଂ ଇତିମଧ୍ୟରେ ଆମେ ସରକାରଙ୍କୁ ମଧ୍ୟ 15 ଦିନ ଟାଇମ୍ ଦେଇଛୁ ଯେ ଆମର ଏ ନ୍ୟାଯ୍ୟ ଦାବିକୁ ସେ ତୁରନ୍ତ ପୂରଣ କରନ୍ତୁ ଏବଂ ଯଦି ତାକୁ ପୂରଣ ନ କରନ୍ତି ବା କୌଣସି ନିର୍ଯାସ ବାହାର ନ କରନ୍ତି, ତାହେଲେ ଆସନ୍ତା 16 ତାରିଖରୁ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରି ଆମେ ଆମର ଦାବି ପାଇଁ ରାଜରାସ୍ତାକୁ ଓହ୍ଲାଇବୁ। ଏହା ଆମର ନିଷ୍ପତ୍ତି। ତେଣୁ ଆପଣମାନଙ୍କ ମାଧ୍ୟମରେ ଆଜି ପୁଣି ଥରେ ଆମର ଏ ତିନି ଦଫା ଦାବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସରକାରଙ୍କ ନିକଟରେ ଆମେ ଉପସ୍ଥାପନା କରୁଛୁ ସମସ୍ତ ବର୍ଗର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ତରଫରୁ। ଆଶା କରୁଛୁ, ଏଇ 15 ଦିନ ଭିତରେ ଆମର ଦାବିକୁ ସରକାର ନିଶ୍ଚିତ ଭାବରେ ଶୁଣିବେ ଏବଂ ଏ ଶିକ୍ଷକର ନ୍ୟାଯ୍ୟ ଦାବି, ଯେଉଁ ଶିକ୍ଷକ ମାନବ ସମ୍ବଳ ସୃଷ୍ଟି କରୁଛି, ଏଇଭଳି ଯେଉଁ ଅସ୍ଥିରତା ଭିତରେ ତାର ନ୍ୟାଯ୍ୟ ଦାବିରୁ ଯେତେବେଳେ ବଞ୍ଚିତ ହେଉଛି, ମାନସିକ ସ୍ତରରେ ମଧ୍ୟ ସେ ଦୁର୍ବଳ ହେଉଛି ଏବଂ ଯାହାଫଳରେ ଗୁଣାତ୍ମକ ଶିକ୍ଷା ମଧ୍ୟ ବାଧାପ୍ରାପ୍ତ ହେଉଛି, ଶିକ୍ଷା ବ୍ୟବସ୍ଥା ମଧ୍ୟ ଦୁର୍ବଳ ହେଉଛି। ତେଣୁ ନିବେଦନ କରୁଛୁ ଆଉ ଥରେ ଆପଣମାନଙ୍କ ମଧ୍ୟରେ ସରକାରଙ୍କୁ, ଆମର ନ୍ୟାଯ୍ୟ ଦାବିକୁ 15 ତାରିଖ ଭିତରେ ସେ ପୂରଣ କରନ୍ତୁ, ନଚେତ୍ ଆମେ ଆମର ଆନ୍ଦୋଳନ ପନ୍ଥା ଅନୁସରଣ କରିବୁ।